ବାଇଡେନ୍‌ଙ୍କ ହାତଗୋଡ଼ ବନ୍ଧା ଫଟୋ। 2024 ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବ। ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନିର୍ବାଚନ ପ୍ରଚାରରେ ନିୟୋଜିତ ଅଛନ୍ତି। ଟ୍ରମ୍ପଙ୍କ ପ୍ରଚାର ଅଭିଯାନ ସହିତ ଜଡ଼ିତ କେତେକ ଗାଡ଼ିରେ ବାଇଡେନ୍‌ଙ୍କ ହାତଗୋଡ଼ ବନ୍ଧା ଥିବା ଫଟୋ ଲଗାଯିବା ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ଫଟୋରେ ଦେଖିବାକୁ ମିଳିଛି ଯେ ବାଇଡେନ୍‌ଙ୍କ ହାତ ଓ ଗୋଡ଼ ଦଉଡ଼ିରେ ବନ୍ଧାଯାଇଛି ଏବଂ ସେ ତଳେ ପଡ଼ିଛନ୍ତି। ପିକଅପ୍ ଟ୍ରକ୍ ପଛରେ ଏଭଳି ଫଟୋ ଲଗାଯିବା ବିଭିନ୍ନ ମହଲକୁ କ୍ଷୁବ୍ଧ କରିଛି। ଅନ୍ୟପକ୍ଷରେ ଏହି ଫଟୋ ସଂକ୍ରାନ୍ତ ଏକ ଭିଡିଓକୁ ଟ୍ରମ୍ପ ସେୟାର କରି ମାମଲାକୁ ଆହୁରି ସରଗରମ କରିଛନ୍ତି। ଏହି ପ୍ରସଙ୍ଗରେ ବାଇଡେନ୍‌ଙ୍କ ମୁଖପାତ୍ର ମାଇକେଲ ଟାଇଲର କହିଛନ୍ତି, ଟ୍ରମ୍ପ ଏଭଳି ଫଟୋ ଏବଂ ଭିଡିଓ ସେୟାର କରିବା ହିଂସାକୁ ପ୍ରୋତ୍ସାହିତ କରିବା ଭଳି ହୋଇଛି। ଏଭଳି ଅରାଜକ ପ୍ରଚାର ଅଭିଯାନ କିଭଳି ଚାଲିପାରିବ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। 2021 ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କ ସମର୍ଥକମାନେ ସଂସଦ ଉପରେ ଆକ୍ରମଣ କରିବା ପ୍ରସଙ୍ଗ ଉଠାଇ ବାଇଡେନ୍‌ଙ୍କ ମୁଖପାତ୍ର କହିଛନ୍ତି ଯେ ଟ୍ରମ୍ପ ହିଂସା ଓ ଅରାଜକତା ମାଧ୍ୟମରେ ସମର୍ଥନ ଚାହୁଁଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ କୌଣସି ସମାଲୋଚନାକୁ ଖାତିର ନକରି ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ବାଇଡେନ୍‌ଙ୍କ ଫଟୋ ଏବଂ ପିକଅପ୍ ଟ୍ରକ୍‌ର ଭିଡିଓ ସେୟାର କରି ହଇଚଇ ସୃଷ୍ଟି କରିଛନ୍ତି। ନିକଟରେ ଟ୍ରମ୍ପ ଏକ ରାଲିକୁ ସମ୍ବୋଧିତ କରି କହିଥିଲେ, ଯଦି ମୁଁ ନିର୍ବାଚନ ନ ଜିତିବି ତେବେ ଦେଶରେ ରକ୍ତପାତ ହେବ। ଆମେରିକାର ଅଟୋ ଇଣ୍ଡଷ୍ଟ୍ରି ଉପରେ ଦେଖାଇ ଦେଇଥିବା ବିପଦ ବିଷୟରେ ଟ୍ରମ୍ପ ଏହା କହିଥିବା ନେଇ ସଫେଇ ଦେଇଥିଲେ ମଧ୍ୟ ଏହା ଏକ ପ୍ରତ୍ୟକ୍ଷ ଧମକ ବୋଲି ଡେମୋକ୍ରାଟିକ୍ ପାର୍ଟି କହିଛି। ଏହା ପୂର୍ବରୁ ଟ୍ରମ୍ପ ଅନେକ ଥର ବାଇଡେନ୍‌ଙ୍କୁ ସାର୍ବଜନୀନ ଭାବେ ଉପହାସ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବାଇଡେନ୍ କିଛି ମନେ ରଖିପାରନ୍ତି ନାହିଁ ଏବଂ ନିର୍ଦ୍ଦୟାଳୁ ସ୍ଥିତିରେ କାମ କରନ୍ତି। Bureau report, Bhanjadatta news.